ମାଓଗଡ଼ର ଶକ୍ତି ଭାଙ୍ଗିବ ଏନ୍ଆଇଏ। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରଠାରୁ ସତ ବାହାର କରିବ ଏନ୍ଆଇଏ। ଗତ 3 ଦଶନ୍ଧି ଧରି ଲାଲଗଡ଼ରେ ରାଜ କରୁଥିବା ଦୁବାସୀ ଶଙ୍କର ଗତ ସେପ୍ଟେମ୍ବରରେ ଗିରଫ ହେବା ପରେ ଏବେ ଜେଲ୍ରେ। ଲାଲଗଡ଼ର ଭିତରି କଥା ଜାଣିବା ପାଇଁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପହଞ୍ଚିଛି ପଶ୍ଚିମବଙ୍ଗରୁ ଜାତୀୟ ତଦନ୍ତକାରୀ ସଂସ୍ଥାର 2 ଜଣିଆ ସଦସ୍ୟ ଏନ୍ଆଇଏ ଟିମ୍।
ମାଓ ସଂଗଠନର ଶକ୍ତି ଭାଙ୍ଗିବ ଏନ୍ଆଇଏ, ଖୋଲିବ ଲାଲଗଡ଼ର ଅନେକ ଗୁମର। ଦୁର୍ଦ୍ଦାନ୍ତ ଦୁବାସୀ ଶଙ୍କରଠାରୁ ଓଗାଳିବେ ମାଓ କ୍ୟାମ୍ପର କଥା। ମାଓ ନେତା ଦୁବାସୀ ଶଙ୍କର ଗତ 3 ଦଶନ୍ଧି ଧରି ଲାଲଗଡ଼ରେ କରୁଥିଲା ରାଜ, ଖେଳୁଥିଲା ରକ୍ତର ହୋଲି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ନିଜ ସାମ୍ରାଜ୍ୟ ବଢ଼ାଇ ଚାଲିଥିଲା। ଗତ ସେପ୍ଟେମ୍ବରରେ ଗିରଫ ହେବା ପରେ ଏବେ ଜେଲ୍ରେ ବିତୁଛି ଦୁବାସୀର ସମୟ। ଲାଲଗଡ଼ର ଭିତିରି କଥା ଜାଣିବା ପାଇଁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପହଞ୍ଚିଛି ଏନ୍ଆଇଏ ଟିମ୍। ପଶ୍ଚିମବଙ୍ଗରୁ ଆସିଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥାର 2 ଜଣିଆ ସଦସ୍ୟ। ଦିନ ତମାମ ଚାଲିଥିଲା ମାରାଥନ ଜେରା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଝାରପଡ଼ା ଜେଲ୍ରେ ଏନ୍ଆଇଏ ତଦନ୍ତ କରିବା ସୂଚାଇ ଦେଉଛି ଯେ ମାଓ ସଂଗଠନକୁ ନିପାତ କରିବା ପାଇଁ ସରକାର ଚିନ୍ତା କଲେଣି। ଦୁବାସୀଙ୍କୁ ଜେରା କରିବା ପରେ ମାଓ ସଂଗଠନ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଜିରୋରେ ସବୁ ତଥ୍ୟ ଗୁଡ଼ିକ ସଂଗ୍ରହ କରନ୍ତି ଆଉ ତାପରେ ତାର ଆନାଲାଇଜ୍ କରାଯାଏ, କୋନ୍ ଗତିବିଧି ତାର ହେବ, କେମିତି ହେବ, କ'ଣ କ'ଣ ଫିଚର ଅଛନ୍ତି, ତାପରେ ମିଲିଟାରୀ କମିଶନରେ କିଏ କିଏ ଅଛନ୍ତି, ସବୁର ବିବରଣୀ ବାହାର କରିବ, ଯାହା ସେମାନଙ୍କୁ ଧରିବା ପାଇଁ ସୁବିଧା ହେବ।
ଲୋକ ଜଣେ କିନ୍ତୁ ବିଭିନ୍ନ ପରିଚୟ ଥିଲା। କୋଉଠି ଦୁବାସୀ ଶଙ୍କର, କୋଉଠି ମହେନ୍ଦ୍ର, କୋଉଠି ଅରୁଣ ତ କୋଉଠି ରମେଶ, ଏମିତି ବିଭିନ୍ନ ନାଁରେ ସେ ନିଜକୁ ପରିଚୟ ଦେଉଥିଲେ। ବିଭିନ୍ନ ଜାଗାରେ ହିଂସାକାଣ୍ଡ ଭିଆଉଥିଲେ ଆଉ କାହାର ପତ୍ତା ମିଳୁନଥିଲା।
ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦୁବାସୀଙ୍କ ବିରୋଧରେ ରହିଛି 76ଟି ସଙ୍ଗୀନ ମାମଲା। ଦୁବାସୀଙ୍କ ନେତୃତ୍ୱରେ ଅନେକ ହିଂସାକାଣ୍ଡ ଘଟିଛି। 2009 ଦାମନଯୋଡ଼ି ପୋଲିସ ମାଓବାଦୀ ଗୁଳି ବିନିମୟରେ 10 ସିଆଇଏସ୍ଏଫ୍ ଶହୀଦ ହୋଇଥିଲେ। 2010 ଗୋବିନ୍ଦପାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 11 ପୋଲିସ ଶହୀଦ ହୋଇଥିଲେ। 2012 ଚିତ୍ରକୋଣ୍ଡା ହିଂସାକାଣ୍ଡ ଘଟଣାରେ ବିଏସ୍ଏଫ୍ର ଜଣେ କମାଣ୍ଡୋଙ୍କ ସହ 3 ଜଣ ଯବାନ ଶହୀଦ। ଦୁବାସୀଙ୍କ ନାଁରେ ଦେଶଦ୍ରୋହର ମାମଲା ବି ରହିଛି। ଅପରାଧର ପୃଷ୍ଠା ପାଇଁ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ ବୋଲି କହିଛନ୍ତି ଆଇନଜୀବୀ।
ଏଥିରେ ଯେଉଁ ସବୁ କେସ୍ ହେଇଛି, ସେଥିରେ ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ୍ 121, ଯେଉଁଟାକି ଦେଶଦ୍ରୋହୀ, ଏବଂ ସେଥିରେ ଆପଣଙ୍କ ସର୍ବୋଚ୍ଚ ଦଣ୍ଡ ରହୁଛି ଫାଶୀ।
1987ରେ ମାଓ ସଂଗଠନରେ ସଦସ୍ୟ ଭାବେ ଯୋଗ ଦେଇଥିଲା ଦୁବାସୀ ଶଙ୍କର। ପଦୋନ୍ନତି ହୋଇ ସ୍ପେଶାଲ ଜୋନାଲ କମିଟି ମେମ୍ବର, ଏହାପରେ ଆନ୍ଧ୍ର ଓଡ଼ିଶା ସୀମା ସ୍ପେଶାଲ ଜୋନାଲ କମିଟି ଏବଂ ଗିରଫ ବେଳକୁ ଷ୍ଟେଟ୍ ମିଲିଟାରୀ କମିଶନର ଦାୟିତ୍ୱ ତୁଲାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।